ଥର ରୋବୋଟ କରିଛି ଆତ୍ମହତ୍ୟା। ସହି ପାରିଲାନି କାମର ଅଧିକ ଚାପ, ଶେଷରେ ହାରିଦେଲା ଜୀବନ, ପଡ଼ିଛି ଚହଳ। ରୋବୋଟ ହାରିଛି ଜୀବନ, ଚାରିଆଡ଼େ ପଡ଼ିଛି ଚହଳ। କୁହାଯାଉଛି କି ଅତ୍ୟଧିକ କାମ ସହି ନପାରି ଶେଷରେ ନିଜକୁ ସବୁଦିନ ପାଇଁ ସଫା କରିଦେଇଛି ରୋବୋଟ। ଅଧିକ କାର୍ଯ୍ୟ ଓ ବ୍ୟବସାୟରେ ଲାଭବାନ ହେବାକୁ ରୋବୋଟକୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ହେଲେ ଅତ୍ୟଧିକ କାମ ଚାପ ଯୋଗୁଁ ରୋବୋଟ ନିଜ ଜୀବନ ହାରିଦେଇଛି, ସାରା ଦେଶରେ ଚହଳ ପକାଇଛି। ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲ ଦ୍ୱାରା ନିୟୋଜିତ ଏକ ରୋବୋଟ ସିଡ଼ିରୁ ଖସି ପଡ଼ିବା ପରେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ଗତ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ଘଟିଥିବା ଏହି ଘଟଣା ସ୍ଥାନୀୟ ସମୁଦାୟ ଦେଶର ପ୍ରଥମ ରୋବୋଟର ଆତ୍ମହତ୍ୟା ବୋଲି କୁହାଯାଉଛି। କାଉନସିଲ ବିଲ୍ଡିଂର ପ୍ରଥମ ଓ ଦ୍ୱିତୀୟ ମହଲା ମଝିରେ ଥିବା ସିଡ଼ିରେ ରୋବୋଟ ସୁପରଭାଇଜର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ଘଟିବା ପୂର୍ବରୁ ରୋବୋଟଟି ଗୋଟିଏ ସ୍ଥାନରେ ବୁଲୁଥିବାର ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ଏପରି ହେବାର ପ୍ରକୃତ କାରଣ ଜଣାପଡ଼ିନି। ଏହାର ତଦନ୍ତ ଜାରି ରହିଛି। ସିଟି କାଉନସିଲ ଅଧିକାରୀ କହିଛନ୍ତି ଯେ ରୋବୋଟରେ ଲାଗିଥିବା ଖଣ୍ଡଗୁଡ଼ିକ ସଂଗ୍ରହ କରାଯାଇଛି ଏବଂ କମ୍ପାନୀ ଦ୍ୱାରା ଏହାର ବିଶ୍ଳେଷଣ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।